Hello everyone and welcome back to my channel, The Life of a Homemaker. So ଚାଲନ୍ତୁ ଆଜି ଆମେ କିଚେନ୍ର କିଛି ଆପ୍ଲାଏନ୍ସେସ୍କୁ କ୍ଲିନ୍ କରିବା। ଆଜ୍ ଏ ହୋମ୍ ମେକର୍ ହଉ, ଆମ ଲେଡ଼ିଜ୍ ମାନଙ୍କର କ୍ଲିନିଂ ପାର୍ଟ କେବେ ବି ସରିବନି। ବଟ୍ ଆଜି ଆମେ ଏଠି ଡିପ୍ କ୍ଲିନ୍ କରିବା। ଆମେ କିଚେନ୍ରେ ୟୁଜ୍ କରୁଥିବା ଆପ୍ଲାଏନ୍ସେସ୍କୁ ବି ବହୁତ ଭଲ ଭାବରେ ତାକୁ କେମିତି କ୍ଲିନ୍ କରିକି ରଖିବା, ତାକୁ କେମିତି ମେଣ୍ଟେନ୍ କରିକି ରଖିବା, ସେଇଟା ଆଜି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି।
Don't forget, I'm the only one you love. I promise you, you'll never be alone.
Show ଚାଲନ୍ତୁ ଫାଷ୍ଟ କ୍ଲିନିଂ ଷ୍ଟାର୍ଟ କରିବା ଚିମିଣିରୁ। କିଚେନ୍ରେ ସବୁଠୁ ବେଶୀ ୟୁଜ୍ ହେଇଥାଏ ଚିମିଣିର। ଆଉ ମୁଁ ଏଠି ମୋ ଚିମିଣି ଲାଷ୍ଟ 2 ମନ୍ଥ ହେଲାଣି କ୍ଲିନ୍ କରିପାରିନଥିଲି, ତ ମୁଁ ଏବେ ଚିମିଣିକୁ କାଢ଼ୁଛି। ଫାଷ୍ଟ ତା'ର ଫିଲ୍ଟରକୁ କାଢ଼ିବି, ସେଥିରେ ସବୁ ଅଏଲ୍ ଆସିକି ରହିଯାଇଥାଏ, ତ ତାକୁ ଫାଷ୍ଟ କ୍ଲିନ୍ କରିବି। ଗୋଟେ ପେପରରେ ମୁଁ ତାକୁ ଫାଷ୍ଟ କାଢ଼ିଦେବି, ଦେନ୍ ମୁଁ ତାକୁ ଗରମ ପାଣିରେ ସୋକ୍ କରିକି ରଖିବି। ସୋ ବେଳେବେଳେ ଚିମିନି ବହୁତ ଗ୍ରିସି ହେଇଯାଇଥାଏ, ଆଉ ସେ ଗ୍ରିସିକୁ ଛାଡ଼ିବା ପାଇଁ ଆମକୁ ପୁରା ଗରମ ପାଣି ଦରକାର। ଆଉ ସେଥିରେ ମୁଁ ଏବେ ଗରମ ପାଣିରେ ସାଇଟ୍ରିକ୍ ଏସିଡ଼୍ ଦେଇଦେଇଛି। ସାଇଟ୍ରିକ୍ ଏସିଡ଼୍ ଦେଇକି ତାକୁ ପୁରା 20 ମିନିଟ୍ସ ପର୍ଯ୍ୟନ୍ତ ସୋକ୍ କରିକି ରଖିଦେବି, ସୋ that କି ସାଇଟ୍ରିକ୍ ଏସିଡ଼୍ ଗରମ ପାଣିରେ ରିଆକ୍ସନ୍ କରିବ ଆଉ ସେଥିରୁ ସବୁ ଡର୍ଟ କାଢ଼ିବାରେ ତାକୁ ହେଲ୍ପ କରିବ। ତ ମୁଁ ଏଠି ମୋର ସିଙ୍କକୁ କ୍ଲୋଜ୍ କରିଦେଇଛି ଆଉ ସେଥିରେ ଗରମ ପାଣି ପକାଇକି ତାକୁ ରଖିଦେଇଛି। ଦେଖନ୍ତୁ କେମିତି ସବୁ ଡର୍ଟ ଗୁଡ଼ାକ ସେ ଏବେ କାଢ଼ୁଛି ସେଥିରୁ। ସୋ ୟାକୁ ଏବେ 20 ମିନିଟ୍ସ ପାଇଁ ମୁଁ ସୋକ୍ ହେବା ପାଇଁ ଛାଡ଼ିଦେବି। ଆଉ ଏବେ ଏଠି ମୁଁ ଆଉ ଗୋଟେ ସଲ୍ୟୁସନ୍ ବନେଇବି, ଯେଉଁଟାକି ଚିମିନିର ବାହାର ସାଇଡ଼୍କୁ କ୍ଲିନ୍ କରିବା ପାଇଁ ଆଉ ଗ୍ୟାସ୍ ଷ୍ଟୋଭ୍ କ୍ଲିନ୍ କରିବା ପାଇଁ। ସୋ ମୁଁ ଏଠି କିଛି ବେକିଂ ସୋଡ଼ା ଗୋଟେ ସ୍ପୁନ୍ ନେଇଛି ଆଉ ଆମର ଡିସ୍ ୱାଶ୍ ଲିକ୍ୱିଡ଼ ନେଇଛି। ଆଉ ସେଥିରେ ମୁଁ ଏବେ ଆଡ଼୍ କରିବି କିଛି ଭିନେଗାର, 2ରୁ 4 ଚାମଚ ଭଳିଆ ଭିନେଗାର ୟୁଜ୍ କରିକି ତାକୁ ଗୋଳେଇକି ସେଇ ସବୁ ଜାଗାରେ ଟିକେ ଟିକେ ଯେଉଁଠି ବେଶୀ ଗ୍ରୀସ୍ ରହିଛି ସେଇ ଜାଗାରେ ମୁଁ ଦେଇଦେବି, ସୋ that 5-10 minutes ପରେ ମୋତେ ବେଶୀ ରବ୍ କରିବାକୁ ପଡ଼ିବନି, ସେ ଅଟୋମେଟିକାଲି ସବୁ କ୍ଲିନ୍ ହେଇଯିବ। ମୋ ଚୁଲାରେ କ୍ଷୀର ଆଉ ଚା ପଡ଼ିକି ବେଶୀ ଖରାପ ହେଇଯାଇଛି, ତ ଯେଉଁ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇକି ରହିଯାଇଛି, ମୁଁ ତାପରେ ଫାଷ୍ଟ ଏ ସଲ୍ୟୁସନ୍ ଦେବି। ଆଉ ଯେଉଁ ନବ୍ ଅଛି ସେଥିରେ ବି ବହୁତ ସାରା ଡର୍ଟ ରହିଛି, ତ ସେଠି ବି ଏ ସଲ୍ୟୁସନ୍ ଦେବି, ସୋ that କି ବହୁତ ଇଜିଲି ଏଗୁଡ଼ାକ କ୍ଲିନ୍ ହେଇଯିବ। ଆଉ ବାକି ଯେଉଁ ସଲ୍ୟୁସନ୍ ରହିବ, ମୁଁ ଚିମିଣିର ଆଉଟର୍ ପାର୍ଟ ଆଉ ଚିମିଣିର ଭିତର ପାର୍ଟକୁ ପୁରା ଭଲ ଭାବରେ ସେଇଟା ଗୋଟେ ସ୍କଚ୍ ବ୍ରାଇଟ୍ ନେଇକି ପୁରା ଚାରିଆଡ଼େ ଲଗେଇଦେବି। ସୋ ମୁଁ ଏଇ ସଲ୍ୟୁସନ୍କୁ ଆଉଟର୍ ପାର୍ଟରେ ଆଉ ଭିତର ପାର୍ଟରେ ଲଗେଇକି 5 ମିନିଟ୍ସ ପାଇଁ ଛାଡ଼ିଦେବି ଏବେ। ଆଉ ଏଠି 20 ମିନିଟ୍ସ ହେଇସାରିଲାଣି ଆଉ ୟାକୁ ଏବେ ମୁଁ କ୍ଲିନ୍ କରିଦେବି। ମୁଁ ଏଠି ସ୍କ୍ରବ୍ ନେଇଛି ଆଉ ସେ ସ୍କ୍ରବ୍ରେ ଡିସ୍ ଲିକ୍ୱିଡ଼ ଟିକେ ଦେଇକି ତାକୁ ଭଲ ଭାବରେ କ୍ଲିନ୍ କରିଦେଉଛି। ଆଉ ବେଶୀ ମେହନତ କରିବାକୁ ପଡ଼ିବନି, ସେ ସବୁ ଗ୍ରୀସ୍ ଅଲରେଡ଼ି ଯାଇସାରିଲାଣି ଆଉ ଯାହା ଟିକେ ଟିକେ ଅଛି ଏ ସ୍କ୍ରବର୍ର ହେଲ୍ପରେ ସେ ପୁରା କମ୍ପ୍ଲିଟଲି କ୍ଲିନ୍ ହେଇଯିବ। ସେ ଚିମନିର ଫିଲ୍ଟରକୁ ମୁଁ କ୍ଲିନ୍ କରିଦେଇଛି ଆଉ ଏବେ ଚିମନିର ଭିତରେ ବି ବହୁତ ସାରା ଗ୍ରୀସ୍ ଲାଗିକି ରହିଛି, ତ ତାକୁ ମୁଁ ଏବେ କ୍ଲିନ୍ କରୁଛି। ଆଉ ତା'ର ଉପର ପାର୍ଟରେ ବି ପୁରା ବହୁତ ଗ୍ରୀସି ହେଇକି ରହିଛି, ତ ତାକୁ ବି ମୁଁ କ୍ଲିନ୍ କରୁଛି ଗୋଟେ ସ୍କ୍ରବ୍ ଦ୍ୱାରା। ଆଉ ତାକୁ ପୁରା ପ୍ରପରଲି କ୍ଲିନ୍ କରିସାରିଲା ପରେ ତାକୁ ୱେଟ୍ କ୍ଲଥରେ ମୁଁ ୱାଇପ୍ କରିଦେବି। ସେଇଠି ମୋର ଚିମନି ପୁରା କ୍ଲିନ୍ ହେଇଯାଇଛି ଆଉ ପୁରା ଗ୍ରୀସ୍ ବାହାରି ଯାଇଛି। ଏବେ ପୁରା ନୂଆ ଚିମନି ଭଳି ଦିଶୁଛି। ମୁଁ ତାକୁ ପୁଣି ଯେଉଁ ଫିଲ୍ଟର ସବୁ ବାହାର କରିଥିଲି ତାକୁ ପୁଣି ଲଗେଇ ଦେଉଛି ଆଉ ଚେକ୍ କରିଦେବି କି ଏଇଟା ଏବେ ଠିକ୍ଠାକ୍ ରହିଛି କି ନାହିଁ। ଗ୍ୟାସ୍ ଷ୍ଟୋଭ୍ ହେଲା ଆମ କିଚେନ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲାଏନ୍ସେସ୍, ଯାହାକୁ କ୍ଲିନ୍ କରିକି ରଖିବା ନିହାତି ଦରକାର, କାରଣ ପର୍ ଡେ ଆମେ 4 ଥର 5 ଥର ଏଇଥିରେ ହିଁ ଆମେ କୁକ୍ କରିଥାଉ। ଆଉ ବେଳେବେଳେ ଏଥିରେ ହିଁ ସବୁ ଜିନିଷ ପଡ଼ିଯାଇଥାଏ, କ୍ଷୀର ଉତୁରିକି ପଡ଼ିଯାଏ, ଚା ବେଳେବେଳେ ଢଳିଯାଏ, ତ ସେଇ ଷ୍ଟେନ୍ ଗୁଡ଼ାକ ଛାଡ଼େନି, ତ ଭଲ ଲାଗେନି ଦେଖିବାକୁ। ସୋ ତ ଆଟଲିଷ୍ଟ ୱିକଲି ଥରେ ମୁଁ ଏମିତି କ୍ଲିନ୍ ତାକୁ କରିଦିଏ। ମୁଁ ଚୁଲାକୁ ଡେଲି କ୍ଲିନ୍ କରେ, ଡେଲି ଖାଇବା ରନ୍ଧା ହେଇସାରିଲା ପରେ ତାକୁ କ୍ଲିନ୍ କରେ, ବଟ୍ ୱିକଲି ଥରେ ମୁଁ ତାକୁ ଡିପ୍ କ୍ଲିନ୍ କରେ। ସବୁ ତା'ର ନଟ୍ କାଢ଼ିକି, ସବୁ ଜିନିଷ କାଢ଼ିକି ଭଲ ଭାବରେ ଡିପ୍ କ୍ଲିନ୍ କରିଦିଏ। ସୋ ୱିଦିନ୍ 5 ଟୁ 10 ମିନିଟ୍ସ ଭିତରେ ମୋର ଗ୍ୟାସ୍ ଷ୍ଟୋଭ୍ ବି ପୁରା କ୍ଲିନ୍ ହେଇଗଲା। ସୋ ଗୋଟେ ସଲ୍ୟୁସନ୍ରେ ଆପଣମାନେ ଏକା ସାଙ୍ଗେ ବହୁତ ସାରା ଜିନିଷ ବି କ୍ଲିନ୍ କରିପାରିବେ। ନେକ୍ସଟ ହେଲା ଆମର ମିକ୍ସଚର ଗ୍ରାଇଣ୍ଡର, ଯେଉଁଟାକି ଆମର ସମସ୍ତଙ୍କର ଘରେ ରହିଛି। ଆଉ ଆମେ ତାକୁ ପର୍ ଡେ ବେଳେବେଳେ ଥରେ, ବେଳେବେଳେ ଥରେ ଦୁଇଥର, ତିନିଥର ଆମେ ତାକୁ ୟୁଜ୍ କରିଥାଉ। ଆଉ ଏଥିରେ ମସଲା ବାଟି ସାରିଲା ପରେ ବେଳେବେଳେ ଛୋଟ ବାଟିରୁ ମସଲା ସ୍ପ୍ରେଡ଼୍ କରିକି ତଳକୁ ପଳେଇଯାଏ, ସ୍ମେଲ୍ ଆସେ। ତ ତାକୁ ବି କ୍ଲିନ୍ କରିକି ରଖିବା ନିହାତି ଦରକାର। ଆଉ ମୁଁ ଏଠି ମୋର ଯେଉଁ ନର୍ମାଲ୍ ସଲ୍ୟୁସନ୍କୁ ୟୁଜ୍ କରୁଛି, ଯେଉଁଥିରେ କି ୱାଟର୍, ଭିନେଗାର ଆଉ ସୋପ୍ ଟିକେ ପଡ଼ି, ଡିସ୍ ୱାଶ୍ ଲିକ୍ୱିଡ଼ ଟିକେ ପଡ଼ିଛି, ସେଇ ୱାଟର୍କୁ ଦେଇକି ମୁଁ ଗୋଟେ ବ୍ରସ୍ ଦ୍ୱାରା ତାକୁ ଭଲ ଭାବରେ କ୍ଲିନ୍ କରିଦେଇକି ୱାଇପ୍ କରିଦେବି ଏବେ।
ସୋ ନେକ୍ସଟ ହେଲା ଏଇଟା ମୋର ଓଭେନ। କିଚେନରେ ଓଭେନର ୟୁଜ୍ ବେଶୀ ନଥାଏ, ବଟ୍ ଯେତିକି ବି ଥାଏ ତା ଭିତରେ ହିଁ ଓଭେନ ଭିତରଟା ବହୁତ ସ୍ମେଲ୍ ପଳେଇ ଆସେ, କାରଣ ମୋଷ୍ଟଲି ମୁଁ ଏଥିରେ ନନଭେଜକୁ କୁକ୍ କରେ। ଚିକେନ୍ ହଉ, ଫିସ୍ ହଉ, ଏସବୁକୁ ମୁଁ କୁକ୍ କରେ ୟା ଭିତରେ। ତ ତା'ର ଯେଉଁ ଷ୍ଟ୍ରେନ୍ ଗୁଡ଼ାକ, ଅଏଲ୍ ଗୁଡ଼ାକ ରହିଯାଇଥାଏ, ମସଲା ବି ରହିଯାଇଥାଏ। ତ ସେମ୍ ଯେମିତି ମାଇକ୍ରୋୱେଭ୍କୁ ଆମେ କ୍ଲିନ୍ କରୁ, ସେମିତି ଓଭେନକୁ ବି କ୍ଲିନ୍ କରିବା। ତ ମୁଁ ଏଠି ଗୋଟେ ବାଉଲରେ ଲେମ୍ବୁ ଆଉ ପାଣି ଦେଇକି, ଡିସୱାଶ୍ ଦେଇକି ଟିକେ ଛାଡ଼ି ଦେଇଥିଲି, ସୋ that କି ସେ ବଏଲ୍ ହେଇକି ତା'ର ଯେଉଁ ଷ୍ଟିମ୍ ଚାରିଆଡ଼େ ଲାଗିଯାଇଥିବ। ଆଉ ସେଥିରେ ମୁଁ ପୁରା ଭଲ ଭାବରେ କ୍ଲିନ୍ କରିଦେବି। ଏବେ ଓଭେନ୍ ଗରମ ଅଛି, ଟିକେ ଥଣ୍ଡା ହେଇଗଲା ପରେ ଜଷ୍ଟ ମୁଁ ସେଇ ସୋପ୍ ଡିସୱାଶ୍ ଲିକ୍ୱିଡ଼କୁ ନେଇକି ସ୍କ୍ରବ୍ କରିକି ପୁରା ଭଲ ଭାବରେ କ୍ଲିନ୍ କରିଦେବି। ଏବେ
ମୁଁ ଏଠି ଓଭେନ ପଛପଟଟାରେ ବି ବହୁତ ସାରା ଡଷ୍ଟ ରହିଛି, ତ ମୁଁ ତାକୁ ବି ପୁରା କ୍ଲିନ୍ କରିଦେଉଛି। ସୋ ତା ଭିତରେ ଥିବା ଟ୍ରେକୁ ବି ମୁଁ କ୍ଲିନ୍ କରିଦେଇଥିଲି ଆଉ ସେ ବି ପୁରା ଡ୍ରାଏ ହେଇସାରିଲାଣି। ତ ମୁଁ ତାକୁ ତା ଭିତରେ ଏବେ ରଖିଦେବି ସବୁ। ଆଉ ଏଠି ମୋର ଓଭେନ ବି ପୁରା କ୍ଲିନ୍ ହେଇଗଲା। ସୋ ଫ୍ରେଣ୍ଡସ୍, I Hope ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେଇଥିବ। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye, take care.